ନମସ୍କାର, ଆୱାଜ ଭାରତ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକରେ ଅତିରିକ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ କୋକସରା ବ୍ଲକ ଅନ୍ତର୍ଗତ ଡେଙ୍ଗାଗୁଡ଼ାଠାରେ ବିଦ୍ୟୁତ ଗ୍ରିଡ୍ ଉଦ୍ଘାଟନ କରିଥିଲେ ଓଡ଼ିଶା ସରକାରଙ୍କର ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜି ମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରଥମେ କୋକସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓ ମନୀଷା ଦାସଙ୍କ ଭବ୍ୟ ସ୍ୱାଗତ ପରେ ନବନିର୍ମିତ ଅତିରିକ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଧର୍ମଗଡ଼ ବିଧାୟକ ମସଦି ବାଗଙ୍କ ସହ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ବିଧାୟକ କୋକସରା ବ୍ଲକରେ ଶକ୍ତିମନ୍ତ୍ରୀଙ୍କ ଦ୍ୱାରା ସଂଯୋଗୀକରଣ ହେଉଥିବା ଇନ୍ଦ୍ରାବତୀ ବିଦ୍ୟୁତ ପାଇଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ମନ୍ତ୍ରୀଙ୍କ ଡେଙ୍ଗାଗୁଡ଼ା ସ୍ଥିତ ନୂତନ ବିଦ୍ୟୁତ ଗ୍ରିଡକୁ ଯାଇ ଡେଙ୍ଗାଗୁଡ଼ା 33/11 ବିଦ୍ୟୁତ ଗ୍ରିଡକୁ ସ୍ଥାନୀୟ ଜନପ୍ରତିନିଧି, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଗହଣରେ ଉଦ୍ଘାଟନ କରିବା ସହ ନୂତନ ଗ୍ରିଡର ଶୁଭାରମ୍ଭ କରିଥିଲେ। ଏହି ଗ୍ରିଡ କାର୍ଯ୍ୟକ୍ଷମ ହେବା ଫଳରେ କୋକସରା ବ୍ଲକର ଉପାନ୍ତ ଅଞ୍ଚଳ ସମେତ ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ଯାଇପାରିବ ବୋଲି ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟା, ଦଳୀୟ କର୍ମୀ ଉପସ୍ଥିତ ଥିଲେ।